ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା ଗଙ୍ଗା ନଦୀର ଧୀର ପାଣିରେ, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ହେ ଗଙ୍ଗା ମାତା, ମୁଁ ତୋର ସୁତ, ଠକି ନ ଦେବୁ ମା। ଲୋକ ପାରିରେ ମୋ ଘର ଚଳ, ଲୋକ ପାରିରେ ମୋ ଘର ଚଳ, ସାତ ମାସ। ଲୋକ ପାରିରେ ମୋ ଘର ଚଳ, ସାତ ମାସ। ପୂର୍ବରୁ ଯାହା ଶୁଣା ନଥିଲା, ଆଜ ହୋଇଲା ତାହା। ପାଦ ଲାଗିଣ ନାରୀ ହୋଇଲା, ପାଦ ଲାଗିଣ ନାରୀ ହୋଇଲା, ପାଷାଣ ମୂର୍ଚ୍ଛା ନିଆ। ପାଦ ଲାଗିଣ ନାରୀ ହୋଇଲା, ପାଷାଣ ମୂର୍ଚ୍ଛା ନିଆ। ଏ କି ଆଶ୍ଚର୍ଯ୍ୟ କଥା! ପୂର୍ବରୁ ଯାହା ଜଣାଶୁଣା ନଥିଲା, ଆଜି ସେ କଥା ଶୁଣା ଯାଉଛି। ଗୋଟାଏ ପାଷାଣ ପରେ ପାଦ ଲାଗିଯିବାରୁ ସେ ପାଷାଣଟା ନାରୀ ହୋଇଯାଇଛି। ଆଉ ଯଦି ମୋ ନାବରେ ସେମାନେ ପାର ହୋଇବେ, ମୋ ନାବ ତ ନାରୀ ହୋଇଯିବ। ଯାଏ, ଏପଟ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ନାବ ନେଇଯିବି, ଦେଖିବି ସେ କେଣିକି କରୁଛନ୍ତି ଯାତ୍ରା।
ଏଇ ଦେଖ ରାମଚନ୍ଦ୍ର, ଏ ହେଉଛି ପୁଣ୍ୟତୋୟା ଗଙ୍ଗା, ତୁମରି ପୂର୍ବପୁରୁଷ ରାଜା ଭଗୀରଥୀଙ୍କର ଅମର କୀର୍ତ୍ତି। ପତିତ ପାବିନୀ ମା ଜାହ୍ନବୀକୁ ପ୍ରଣାମ କର ବାବା।
ହେ ମାତା ପତିତ ପାବିନୀ ଜାହ୍ନବୀ, ଏ ଅଧମ ସନ୍ତାନର ବିନମ୍ର ପ୍ରଣାମ ଘେନା କର ମାତା, ଏ ଅଧମ ସନ୍ତାନର ବିନମ୍ର ପ୍ରଣାମ ଘେନା କର।
ବାବୁ ରାମଚନ୍ଦ୍ର, ନାବିକ ତ ଅପର ପାର୍ଶ୍ୱରେ ରହିଲା, ଆମେ କିପରି ନଦୀ ପାରି ହେବା ବାବା?
ବ୍ରହ୍ମର୍ଷି, ଆପଣ ଚିନ୍ତା ପରିହାର କରନ୍ତୁ ବ୍ରହ୍ମର୍ଷି, ମୁଁ ବର୍ତ୍ତମାନ ନାବିକକୁ ଡାକି ଦଉଛି।
ବାବା ଡାକ ବାବା।
ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ହେଲେ, ବିନୟୀ ଭାବେ ନାବିକକୁ ଡାକିଲେ ଆରାଧିବ। ଗଙ୍ଗା ନଦୀ ଟିକେ, ଗଙ୍ଗା ନଦୀ ଟିକେ କରିଦେ ପାରରେ ଆରନିବା। ବ୍ରହ୍ମର୍ଷି, ନାବିକ ତ ଶୁଣୁନାହିଁ।
ବାବୁ ରାମଚନ୍ଦ୍ର, ଆଉ ଥରେ ଡାକ ବାବା।
ବଧିର ହୋଇଲୁ କି ଆରାଧିବା। ବିଦେହ ଜୀବନ ପିତ।
ଡଙ୍ଗା ନା ମହାପ୍ରଭୁ, ନାବରେ ପାଣି ଗଳୁଛି, ଆର ପାରିକୁ ଯାଇ ହବନି।
ମୋର ଗିରା ଶୁଣ ହେ ରଘୁରାଣା, ମୋର ଗିରା ଶୁଣ ହେ ରଘୁରାଣା।
ବଧିର ନୁହଇ ମୁହିଁ ଶୁଣ ରଘୁପତି, ତୁମ୍ଭ ପାଦ ଲାଗି ପାଷାଣ ହେଲା ଯୁବତୀ ଶୁଣିଥାଇ, ଆହେ ଶୁଣିଥାଇ ହେ, କେନେ ନେବି ନାବରେ ବସାଇ। ନୌକା ନାୟିକା ହେଲେ ବୁଡ଼ିବ ମୋ ଭେଳା। ପାଞ୍ଚ ପ୍ରାଣୀ ମରିଯିବେ କି କରିବି ଭଲା ଧୋଇ ପାଦ, ଆହେ ଧୋଇ ପାଦ ହେ, ଯାଇ ମୁହିଁ ବସାଇବି ନାବ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ଖେଳିତ କରି ବସନେ ପଛି। ବ୍ରହ୍ମାରେ ଶିବେ ନହିଛି ବିଷାଦ, ନ ପାଇ ଚରଣ ମୃତ ପାନ ଟୁଇଛି। ବିଜ୍ଞାନୀ କଇ ବାର୍ତ୍ତା ଧଇଲା, ବିଜ୍ଞାନୀ କଇ ବାର୍ତ୍ତା ଧଇଲା, ବିଶ୍ୱପତି ତ ପାବନ ନାମ ରହିଲା।
ପ୍ରଭୁ, ଏଥର ମୋ ନାବ ପରେ ବିରାଜମାନ କରନ୍ତୁ, ମୁଁ ଆପଣଙ୍କୁ ଗଙ୍ଗା ପାର କରିଦେବି। ଆସନ୍ତୁ ପ୍ରଭୁ।
ଆସରେ ଲକ୍ଷ୍ମଣ, ଆସନ୍ତୁ ବ୍ରହ୍ମର୍ଷି।
ହଏ ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ, ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ,
କରିବା ଗମନ।
ଆଶ୍ଚର୍ଯ୍ୟ କଥା, ମୋ ନାବରେ ବସି ଗଙ୍ଗା ପାର ହେଲ, ହେଲେ ମୋ ନାବର ଉଚିତ ମୂଲ୍ୟ ନ ଦେଇ ବିଦେହ ବାହାରିଛ। ବିଦେହ ଗମନ କରନ୍ତେ କହେ ପଥ ଅଟକି, କହେ ପଥ ଅଟକି, ଡଙ୍ଗା ବରତନ ନ ଦେଇ ଯାଉ ଅଛ କେଡ଼ିକି।
ଆସିଥିଲି ଗିରିଙ୍କ ସାଥେ ଜାଗା ରଖିବା ପାଇଁ, ଜାଗା ରଖିବା ପାଇଁ। ଆସିଲା ବେଳରେ ସଙ୍ଗାତେ କଉଡ଼ି ଆଣି ନାହିଁ।
କଉଡ଼ି ନ ଦେଲେ ମିଥିଳା ମୁହିଁ ଛାଡ଼ିବି ନାହିଁ, ମୁହିଁ ଛାଡ଼ିବି ନାହିଁ। ମୋଠାରେ କି ପାଇଁ କପଟ କର ଏ ଭାବ ନାହିଁ।
ଗଙ୍ଗା ପାରି ବାବଦକୁ ମୋର ମୁଦ୍ରିକା ନିଅ, ମୋର ମୁଦ୍ରିକା ନିଅ।
ଏହା କି ଉଚିତ ହୋଇବ ବିଚାର ଦୟାମୟ। ତୁମେ ମୋର ଜାତି ଭାଇ ହେ, ଏହା ନେବି କେ ମତେ ମୁଦ୍ରି, ନେବି କେ ମତେ। ଜାତି ଭାଇ ଠାରୁ ବେତନ ନେବା ଅଛି କି ଶାସ୍ତ୍ର?
କିପରି ମୁଁ ଜାତି ଭାଇ ହେ, ମତେ କୁହ ଧୀବର, ମତେ କୁହ ଧୀବର। ଅଯୋଧ୍ୟା ରାଜନ ଦଶରଥ ଜ୍ୟେଷ୍ଠ କୁମାର।
ଏ ଜଗତ ଉଦ୍ଧାର ପାଇଁ ହେ ଅଟ ତୁମ୍ଭେ ନାବିକ, ଅଟ ତୁମ୍ଭେ ନାବିକ। ଏହିପରି ଜାତି ଭାଇ ହେ କି କହିବି ଅଧିକ। ଏ ଘାଟ ମୁଁ ପାର କରୁଛି ଏହି କଉଡ଼ି ପାଇଁ, ଏହି କଉଡ଼ି ପାଇଁ। ତୁମ୍ଭ ଘାଟକୁ ମୁଁ ଗଲେ କି ପାର କରିବ ସାଇ।
ଭାବେ ହୋଇ ବଳ ଭକତ, ବନ୍ଧୁ ଦେଲେ କତଇ, ବନ୍ଧୁ ଦେଲେ କତଇ। ଅନ୍ତିମ ସମୟେ ମନାବେ ପାରି କରିବି ମୁଁ। ହେ ଧୀବର, ମାନେ ତୁମ ଆଶଙ୍କା ହେଉଥିଲା ମୋର ପାଦରେ ରଜ ଲାଗି ତୁମର କାଷ୍ଠର ନାବଟା କାଳେ ହେ ହୋଇବ ନାଇକ।
ପ୍ରଭୁ, ହଁ ପ୍ରଭୁ, ଶୁଣିଥିଲି ତ।
ହେଲେ ଆମେ ତ ପାର ହେଲୁ।
ହଁ ପ୍ରଭୁ।
କିନ୍ତୁ କାଷ୍ଠର ନାବ ତ କାହିଁ ନାୟିକା ହେଲା ନାହିଁ।
ହଁ ପ୍ରଭୁ।
ଏବେ ଦେଖ ନା।
ପ୍ରଭୁ।
ମୋର ଏ କରର ସ୍ପର୍ଶ ମାତ୍ରେଣ ତୁମର କଷ୍ଟର ନାଁଟା କଣ ହେଉଛି ଦେଖ ତମେ।
ପ୍ରଭୁ। ହେ ଇଚ୍ଛାମୟ, ତୁମ୍ଭ ଇଚ୍ଛା ଯାହା। ଏ କି ଆଶ୍ଚର୍ଯ୍ୟ ପ୍ରଭୁ, ଆପଣଙ୍କ କର ପରଶରେ ମୋ ଦଦରା ନାବଟା ସୁବର୍ଣ୍ଣ ପାଲଟିଗଲା ପ୍ରଭୁ, ସୁବର୍ଣ୍ଣ ପାଲଟିଗଲା। ଧନ୍ୟ ତୁମ୍ଭର ମହିମା ପ୍ରଭୁ, ଧନ୍ୟ ତୁମ୍ଭର ମହିମା। ସାତ ଜନ୍ମ ପର୍ଯ୍ୟନ୍ତ ଫେଡ଼ିଲ ମୋ ଦୁଃଖ ପ୍ରଭୁ, ସାତ ଜନ୍ମ ପର୍ଯ୍ୟନ୍ତ ଫେଡ଼ିଲ ମୋ ଦୁଃଖ।